ବର୍ତ୍ତମାନ ବଡ଼ ଖବର, ଆଉ ୩ କୋରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋରୋନା ପଜିଟିଭଙ୍କ ସଂଖ୍ୟା ୮୨ରେ ପହଞ୍ଚିଛି ଓଡ଼ିଶାରେ। ଏ ୩ ଜଣ ଯାକ ପଜିଟିଭ ବା କୋରୋନା ସଂକ୍ରମିତ ହେଉଛନ୍ତି ଭଦ୍ରକ ଜିଲ୍ଲାର ଏବଂ ସେମାନେ ବାସୁଦେବପୁର ବ୍ଲକର ବୋଲି ମଧ୍ୟ ଯାହା ସୂଚନା ଆସୁଛି। ପୂର୍ବରୁ ବାସୁଦେବପୁର ବ୍ଲକରେ ଯେଉଁ ୩ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଏମାନେ ସେମାନଙ୍କ ପରିବାରର ସଦସ୍ୟ ବୋଲି ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ଡିଟେଲ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇ ନାହିଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁଭଳି ଭାବରେ ଆମେ ପୂର୍ବରୁ ଡକ୍ଟର ମାନସ ପ୍ରଧାନଙ୍କ ସହିତ କଥା ହେଉଥିଲୁ, ତ ବର୍ତ୍ତମାନ ପରିସ୍ଥିତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠୁ ଚ୍ୟାଲେଞ୍ଜିଂ କଥା, ଗ୍ରାମାଞ୍ଚଳକୁ ବର୍ତ୍ତମାନ ସ୍ପ୍ରେଡ୍ କରୁଛୁ ଏବଂ ଦ୍ୱିତୀୟରେ ଏଭଳି କେସ୍ ସାମ୍ନାକୁ ଆସୁଛନ୍ତି ବା ଏଭଳି ପଜିଟିଭ ସାମ୍ନାକୁ ଆସୁଛନ୍ତି ଯେଉଁମାନଙ୍କଠାରେ କୌଣସି ଲକ୍ଷଣ ନାହିଁ, ତ ଏଇଟା ମୁକାବିଲା ଦିଗରେ ଆମକୁ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ, ଅଧିକ ସତର୍କ ହେବାକୁ ପଡ଼ିବ ବା ଅଧିକ କଡ଼ାକଡ଼ି ନିୟମକୁ ପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଯୋଉ ଲକ୍ଷଣ ବିହୀନ କେସ୍ ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି ପାଖାପାଖି ୮୦%, କାରଣ ଆମ ରାଜ୍ୟରେ ନୁହେଁ ଦେଶରେ ମଧ୍ୟ ସେଭଳି ତଥ୍ୟ ମଧ୍ୟ ଆସୁଛି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। କେବଳ ଆମ ରାଜ୍ୟରେ ମଧ୍ୟ ଯାହା ସରକାରଙ୍କ ସୂଚନା ଆସୁଛି, ୮୦% ଯେଉଁମାନେ ରହିଛନ୍ତି ଆସିମ୍ପଟୋମାଟିକ, ଅର୍ଥାତ୍ ଲକ୍ଷଣ ବିହୀନ ରହିଛନ୍ତି, ତାମାନେ ସେମାନଙ୍କ ନିକଟରେ ଲକ୍ଷଣ ଜଣା ପଡୁନାହିଁ, ଅର୍ଥାତ୍ ସେମାନେ ତାଙ୍କୁ ଯେତେବେଳେ ପଜିଟିଭ ବିଭିନ୍ନ ଅଲଗା ସୋର୍ସରୁ ତାଙ୍କୁ ଯେତେବେଳେ ଜଣା ପଡୁଛି, ତାଙ୍କୁ ଟେଷ୍ଟ କରିବା ପରେ ତାଙ୍କର ପଜିଟିଭ ମଧ୍ୟ କରୋନା ପଜିଟିଭ ମଧ୍ୟ ଆସୁଛି। ନିଶ୍ଚିତ ଭାବେ ଏଟା ଗୋଟେ ସରକାରଙ୍କୁ ବର୍ତ୍ତମାନ ଗୋଟେ ଚିନ୍ତାରେ ପକାଇଛି। ବାରମ୍ବାର ସରକାର ସେଥିପାଇଁ ମଧ୍ୟ ନିବେଦନ ଏବଂ ଅନୁରୋଧ ମଧ୍ୟ କରୁଛନ୍ତି, ଲୋକମାନେ ନିଜ ଆଡୁ ସତର୍କ ହୁଅନ୍ତୁ, କାରଣ ବର୍ତ୍ତମାନ ସତର୍କତା, ସଚେତନତା ଏବଂ ସାମାଜିକ ଦୂରତା ହିଁ ଗୋଟେ ମାତ୍ର ଉପାୟ। କାରଣ କାହା ନିକଟରେ କରୋନା ରହିଛି ତାହା ବର୍ତ୍ତମାନ ଜାଣିବା ମଧ୍ୟ ମୁସ୍କିଲ। କାରଣ ଏଇ ଯୋଉ ବର୍ତ୍ତମାନ ଯୋଉ ୮୨ଟି କେସ୍, ଗତକାଲି ସୁଦ୍ଧା ୭୯ଟି କେସ୍ ହୋଇଥିଲା, ତା ଭିତରୁ ପ୍ରାୟ ୮୦% ଲକ୍ଷଣ ବିହୀନ ଥିଲା, କାହାରି ଠାରୁ ଲକ୍ଷଣ ମଧ୍ୟ ଜଣା ପଡିନଥିଲା। ନିଶ୍ଚିତ ଭାବେ ଏଟା ଗୋଟେ ସରକାରଙ୍କୁ ମଧ୍ୟ ଚିନ୍ତା କରିବା। ଆଉ ଦ୍ୱିତୀୟତଃ ରହୁଛି, ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ ସହର ପରେ ବର୍ତ୍ତମାନ ଗାଁକୁ ବ୍ୟାପିଛି। କାରଣ ଯେତେବେଳେ ଭୁବନେଶ୍ୱରରେ ସୀମିତ ଥିଲା, ସମସ୍ତେ ରହୁଥିଲେ, କାରଣ ଭୁବନେଶ୍ୱରକୁ ଫୋକସ କରାଯାଉଥିଲା, ଅଧିକ ସଂଖ୍ୟାରେ ଡାକ୍ତର, ଅଧିକ ସଂଖ୍ୟାରେ କିଟ୍ ମଧ୍ୟ, ଏପରିକି ୭ ଦିନ ମଧ୍ୟରେ ୫୦୦୦ ଟେଷ୍ଟ ମଧ୍ୟ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। ଏଇଥିପାଇଁ ଯେ ଅନ୍ୟ ଆଡେ ପ୍ରାୟ କଣ୍ଟ୍ରୋଲକୁ ଆସି ସାରିଛି ଏବଂ ଭୁବନେଶ୍ୱରରେ ଯେହେତୁ ଅଧିକ ରହିଛି, ତେଣୁ ଭୁବନେଶ୍ୱରକୁ ସଂକ୍ରମଣ ମୁକ୍ତ କରାଯିବ ଏବଂ ଯେହେତୁ ଗାଁ ଗହଳିରେ କମ ରହିଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏତେଟା ଫୋକସକୁ ଦଉନଥିଲେ। କିନ୍ତୁ ଦେଖାଯାଉଛି ଏଇ ୩ ଦିନ ଭିତରେ ସଂଖ୍ୟା ବର୍ତ୍ତମାନ ବଢିକି ଢେର ଗାଁ ଆଡକୁ ପଳେଇଛି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର। ତାହା ବର୍ତ୍ତମାନ ମଧ୍ୟ ସରକାରଙ୍କୁ ଏକ ଚିନ୍ତାରେ ପକାଇଛି।
ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ୮୦% ସିମ୍ପଟମ୍ସ ନଥିବା ବ୍ୟକ୍ତି କୋରୋନା ପଜିଟିଭ ଚିହ୍ନଟ ହେବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଆଜି ଯେଉଁ ୩ ଚିହ୍ନଟ ହୋଇଛନ୍ତି ଭଦ୍ରକ ଜିଲ୍ଲାରୁ, ସେମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବା କଥା ନେଇ ମଧ୍ୟ ଜଣାପଡ଼ୁଛି। ତ ୩ ପଜିଟିଭ ମିଶାଇ ରାଜ୍ୟରେ କୋରୋନା ପଜିଟିଭଙ୍କ ସଂଖ୍ୟା ୮୨ରେ ପହଞ୍ଚିଛି।